ଜମି ପାଇଁ ବିବାଦ ଦେଖିବାକୁ ମିଳିଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ବିବାଦ ମୁଣ୍ଡ ଟେକିଛି ଭଦ୍ରକରେ, ଜମିବାଡ଼ି ବିବାଦକୁ ନେଇ ହଣାକଟାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ସୂଚନା ରହୁଛି, ହଣାକଟା ଯୋଗୁଁ ଦୁଇ ପରିବାର 6 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ଜମିବାଡ଼ି ବିବାଦକୁ ନେଇ ଏଭଳି ଏକ ସୂଚନା ରହୁଛି। ସମସ୍ତ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ଟାଉନ ଥାନା ନିକଟ ବରାଳ ପୋଖରୀ ଗାଁରେ ଏ ଘଟଣା ଘଟିଯାଇଛି। ଜମିବାଡ଼ି ବିବାଦକୁ ନେଇ ହଣାକଟା ହୋଇଛନ୍ତି। ଜମିବାଡ଼ି ବିବାଦରୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ହଣାକଟା ଯୋଗୁଁ ଦୁଇ ପରିବାର 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ଭର୍ତ୍ତି କରାଯାଇଛି। ତେବେ ଏହାର ଭିତରେ ବଡ଼ କଥା କୁହାଯାଉଛି କି ଜମିବାଡ଼ି ବିବାଦକୁ ନେଇ ଆମେ ବାରମ୍ବାର ଏଭଳି ଖବର ଦେଖିଛେ, କିଭଳି ଭାବରେ କିଏ କାହାକୁ ହତ୍ୟା କରିବାକୁ ପଛାଏ ନାହିଁ, ତ ହଣାକଟା ମାରପିଟର ଖବର ସାମ୍ନାକୁ ଆସେ। ଆଜି ଠିକ୍ ସେଇ ଢଙ୍ଗରେ ଆଉ ଏକ ଖବର ଆସୁଛି। ଭଦ୍ରକରେ ଜମିବାଡ଼ି ବିବାଦକୁ ନେଇ ହଣାକଟା ହୋଇଛନ୍ତି ଦୁଇ ପରିବାର। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ଏତେ ଉଗ୍ର ରୂପ ଧାରଣ କରିଛି ଯେ ପରବର୍ତ୍ତୀ ସମୟରେ ହଣାକଟା ପର୍ଯ୍ୟନ୍ତ କଥା ଯାଇଛି ଏବଂ ଯେଉଁ ଘଟଣାରେ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରାପୁରି ଘଟଣାଟି କ'ଣ ରହୁଛି ଏବଂ ସେ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସମୟ, ଭଦ୍ରକ ଟାଉନ ଥାନା ନିକଟ ଯୋଉ ବରାଳ ପୋଖରୀ ଅଛି 1 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି, ଦୀର୍ଘ 4 ବର୍ଷ ଧରି ଦୁଇଟି ପରିବାର ମଧ୍ୟରେ ଲାଗିଥିଲା ଜମିବାଡି ବିବାଦକୁ କେନ୍ଦ୍ର କରିକି। ଦଳେଇ ପରିବାର ଏବଂ ସେନାପତି ପରିବାର ମଧ୍ୟରେ ଜମି ଭାଗବଣ୍ଟାକୁ ନେଇକି 4 ବର୍ଷ ଧରି ବିବାଦ ଲାଗିଥିଲା। ଗତକାଲି ସେନାପତି ପରିବାରର 2 ଜଣ ସଦସ୍ୟ ଏଇ ଘଟଣାରେ କୋର୍ଟ ଚାଲାଣ ହେଇଥିଲେ। ସେମାନେ ବେଲ୍ ହେଇକି ଆସିଥିଲେ, ଯାହାଫଳରେ କି ଉଗ୍ର ରୂପ ଏ ଘଟଣାକୁ ନେଇଥିଲା। ଗତକାଲି ଏଇ ଘଟଣାକୁ ନେଇକି ମଧ୍ୟରାତ୍ରିରେ ଦୁଇ ପରିବାର ଭିତରେ ମାରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି। ଦୁଇ ପରିବାର ମଧ୍ୟରେ 6 ଜଣ ବର୍ତ୍ତମାନ ଗୁରୁତର ହେଇଛନ୍ତି। ଭଦ୍ରକ ମେଡିକାଲରେ ଭର୍ତ୍ତି ହେଇଛି, ଚିକିତ୍ସା ପାଇଁ ଭର୍ତ୍ତି ହେଇଛି। ସମସ୍ତଙ୍କ ଅବସ୍ଥା ଗୁରୁତର ଅଛି। ପରବର୍ତ୍ତୀ ସମୟରେ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଏବଂ କିଏ ଦୋଷୀ ତାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଭାବରେ ଯିଏ ଦୋଷୀ ତାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏବଂ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ନୂଆବର୍ଷ ପୂର୍ବରୁ ଏଭଳି ଏକ ଖବର ପୁରାପୁରି ଅଞ୍ଚଳରେ ଭୟ ସୃଷ୍ଟି କରିଛି, କାରଣ ଦୁଇ ପରିବାର ଭିତରେ ହଣାକଟା ହୋଇଛନ୍ତି ଏବଂ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।